ଜାଣିବାକୁ ପାଇଲେ କି ଆମ ଓଡ଼ିଶାବାସୀମାନେ ଏତେ ମହାନ, ଆଉ ବିପଦ ପଡ଼ିଲେ ସମସ୍ତେ ଏକାଠି ହେଇଯିବେ। ତା ଏତେ କଷ୍ଟ ଲାଗୁଛି, ମାନେ କୁହନ୍ତୁନି, ମନର କୋହ ପଳେଇ ଯାଉଛି। ମାନେ ଏମିତି ଇଚ୍ଛା ହେଉଛି ଭେଁ ଭେଁ କରି କାନ୍ଦି ପକେଇବି କି, ମାନେ ଏମିତି ଏମିତି ଲାଗୁଛି। ମାନେ ବେଳେବେଳେ ମାନେ ନିଜ ଜୀବନରୁ ଲୋଭ ଛାଡ଼ିଗଲା ଯେତେବେଳେ ମୁଁ ଦେଖିଲି ସେ ଭିଡ଼ିଓ। ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେମିତି ହାତ ମେଲେଇକି ବସିଛନ୍ତି ସମସ୍ତଙ୍କୁ କୋଳେଇ ନେବା ପାଇଁ, ସେମିତି ଓଡ଼ିଶାବାସୀ ସେମିତି ସତରେ କୋଳେଇ ନେଇଛନ୍ତି। ଆଉ ଜଗନ୍ନାଥର ପୁରା ପ୍ରକୃତ ରୂପ ଆପଣମାନଙ୍କୁ ଆମ ଓଡ଼ିଶାବାସୀ ଦେଖେଇଦେଲେ, ଆପଣମାନେ ଦେଖିଲେ। ତ ଦେଖ, ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଜାଣିନଥିଲି କି ଆମ ଓଡ଼ିଶାବାସୀ ଏତେ ମହାନ, ମାନେ କହିଲେ ନ ସରେ। ତ ବହୁତ ଆଗେଇ ଆସିଛନ୍ତି ସାହାଯ୍ୟ ସହାନୁଭୂତି କରିବା ପାଇଁ, ତ ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ। ଓଡ଼ିଶାବାସୀ ଆମର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏ କଥା ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ନିହାତି ଏବେ ଦରକାର। ଆଉ ତ ଆପଣମାନେ ଜାଣିଥିବେ, ତ ବହୁତ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତ ବହୁତ ଦୁଃଖ ଲାଗୁଛି ଏ ଜିନିଷ ଦେଖିକି ଆଉ ଶୁଣିକି ମଧ୍ୟ। ମାନେ କୁହନ୍ତୁନି, ମାନେ ଏତେ କଷ୍ଟଦାୟକ ଏ କଥାଟି। ମାନେ ଏମିତି କ'ଣ କହିଲେ, ପୋକ ମାଛି ଭଳିଆ ଲୋକ ଆମର ମରିଗଲେ, ପୋକ ମାଛି ଭଳିଆ। ମାନେ ଯାହା କୁହନ୍ତିନି, ମାଳିକା ଲେଖା ଯେମିତି ଜିନିଷ ଗୋଟେ, ମାନେ ଏମିତି ସତ ହେଇଯାଉଛି କି, ମାନେ ସେଇ ପ୍ରକାର ଏମିତି ଲାଗୁଛି। ଦିନକୁ ଦିନ ଯେଉଁ ସବୁ ଦେଖାଯାଉଛି ଏସବୁ ଜିନିଷ, ତ ବହୁତ କଷ୍ଟଦାୟକ। ତ ଏତେ ଲୋକ ମରିଗଲେ ଆମର ଗୋଟେ ଛୋଟିଆ ମାମୁଲି ଟ୍ରେନ୍ ଆକ୍ସିଡେଣ୍ଟରେ। ମାମୁଲି ତ ନୁହଁ କହିଲେ ଚଳିବନି, ତ ବଡ଼ ଧରଣର ଆକ୍ସିଡେଣ୍ଟଟା ହେଇଛି। ତିନି ତିନିଟା ଟ୍ରେନ୍ ଧକ୍କା ହେଇଛି ଆଉ ବହୁତ ସାରା ଲୋକ ମାନେ ଜୀବନ ହରେଇଛନ୍ତି, ଆଉ କିଛି ଲୋକ ଜୀବନ ସହିତ ଲଢ଼େଇ କରୁଛନ୍ତି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଜାଣିନଥିଲି କି ଆମ ଓଡ଼ିଶାବାସୀ ଏତେ ମହାନ, ମାନେ କହିଲେ ନ ସରେ। ତ ବହୁତ ଆଗେଇ ଆସିଛନ୍ତି ସାହାଯ୍ୟ ସହାନୁଭୂତି କରିବା ପାଇଁ, ତ ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ। ଓଡ଼ିଶାବାସୀ ଆମର ମହାନ, ଓଡ଼ିଶା ମହାନ। ତ ଆଜି ଓଡ଼ିଶାବାସୀଙ୍କ କଥା କହିଲେ ଦେଖନ୍ତୁ, ମୋର ରୁମ ଟାଙ୍କୁରି ଉଠିଯାଉଛି ସେମାନଙ୍କ କଥା କହିଲା ବେଳକୁ, ଯେଉଁମାନେ ସହଯୋଗରେ ହାତ ବଢ଼େଇଛନ୍ତି, ଯେତିକି ଟିକେ ହଉ ବି ସପୋର୍ଟ, ଯେଉଁମାନେ ଯାଇ ସାହାଯ୍ୟ କରିଛନ୍ତି ନା, ତ ମାନେ ନ କହିଲେ ନ ସରେ। ତ କ'ଣ କହିବି ଆଉ ତାଙ୍କ ପାଇଁ, ମୋ ପାଟିରେ କିଛି ନାହିଁ। ଭଗବାନ ପ୍ରାର୍ଥନା କରୁଛି, ଭଗବାନ ସେମିତି ସେମାନଙ୍କୁ ସବୁବେଳେ ପାଇଁ ଭଲରେ ରଖୁ। କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତ ସେମାନେ ଭଗବାନ ସବୁବେଳେ ସେମିତି ଭଲରେ ରଖୁ। ଏତେ କଷ୍ଟ ଲାଗୁଛି, ମାନେ କୁହନ୍ତୁନି, ମନର କୋହ ପଳେଇ ଯାଉଛି। ମାନେ ଏମିତି ଇଚ୍ଛା ହେଉଛି ଭେଁ ଭେଁ କରି କାନ୍ଦି ପକେଇବି କି, ମାନେ ଏମିତି ଏମିତି ଲାଗୁଛି। ମାନେ ବେଳେବେଳେ ମାନେ ନିଜ ଜୀବନରୁ ଲୋଭ ଛାଡ଼ିଗଲା ଯେତେବେଳେ ମୁଁ ଦେଖିଲି ସେ ଭିଡ଼ିଓ, ତ ମୋତେ ସେମିତି ଫିଲ୍ ହେଲା। ତ ଯାହା ବି ଘଟିଯାଇଛି, ତ ଆମେ ତ ଆଉ ତାକୁ ଆଉ ମାନେ କ'ଣ କହିଲେ କିଛି କରିପାରିବାନି ନା, ତାକୁ ଆଉ ବଦଳେଇ ପାରିବାନି ନା। ତ ଜୀବନ ଯେହେତୁ ଚାଲିଯାଇଛି, ଏତେ ଲକ୍ଷ ହଜାର ହଜାର ଜୀବନ, ତ ଗଭର୍ଣ୍ଣମେଣ୍ଟ କହୁଛି କି ନାଇଁ ଏତିକି ଲୋକ ମରିଛନ୍ତି, ଆମେ କେବେ ବିଶ୍ୱାସ କରୁନୁ, କାହିଁକିନା ପ୍ୟାସେଞ୍ଜର ଟ୍ରେନରେ ବହୁତ ସାରା ଲୋକ ପଶିକି ଥାଆନ୍ତି। ତ ବହୁତ ଲୋକ ଜୀବନ ହରାଇଛନ୍ତି। ଆଉ ଓଡ଼ିଶାବାସୀମାନଙ୍କୁ ମୋର ବହୁତ ବହୁତ thank you ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କ, ସେମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସାହାଯ୍ୟ କରିବା ପାଇଁ ଆଗେଇ ଯାଇଛନ୍ତି। କୌଣସି ଜାଗାରେ କଟକ, ଭୁବନେଶ୍ୱର, ଜଗତସିଂହପୁର କି ଟାଙ୍ଗି ଆଉ ବାଲେଶ୍ୱର, ମାନେ ସେ ଜାଗାରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଲୋକଙ୍କର ବହୁତ ମାଡ଼ ଏବଂ ସେଠି ଲୋକମାନଙ୍କୁ ଯାଇ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତ ଏତିକି ହେଲା ବହୁତ ଓଡ଼ିଶା ପାଇଁ ଗର୍ବ କି ଆମ ଓଡ଼ିଶାର ନାଁ ଆପଣମାନେ ରଖିଦେଲେ। ତ ଲୋକମାନେ ଜାଣିବାକୁ ପାଇଲେ କି ଆମ ଓଡ଼ିଶାବାସୀମାନେ ଏତେ ମହାନ, ଆଉ ବିପଦ ପଡ଼ିଲେ ସମସ୍ତେ ଏକାଠି ହେଇଯିବେ। ତାହା ତ ବହୁତ ଖୁସି ଲାଗେ, ମାନେ ଦେଖିକି ଜିନିଷ ଏ ଗୋଟେ ବିପଦ ପଡ଼ିଲା ବୋଲି ଆମ ଓଡ଼ିଶାବାସୀ ସମସ୍ତେ ମାନେ ସହଯୋଗ କଲେ ଏବଂ ଠିଆ ହେଲେ ତାଙ୍କ ସହିତ, ନାଇଁ କେହି କିଛି ହେବନି, ତ ଆମେମାନେ ଅଛୁ। ସେତିକି ବହୁତ ଖୁସି ଲାଗିଲା। ତ thank you Odisha, thank you Utkal. ଆଉ ଆମ ଓଡ଼ିଆ ଭାରି ବଢ଼ିଆ। ତ ଓଡ଼ିଆମାନଙ୍କୁ ମୁଁ ଏଇଠୁ ସାଲ୍ୟୁଟ୍ କରୁଛି, ଆଉ କିଛି ବି ତାଙ୍କ ପାଇଁ କହିପାରୁନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସହଯୋଗରେ ହାତ ବଢ଼େଇଥିବାରୁ। ତ ସେମିତି ସହଯୋଗରେ ହାତ ବଢ଼ଉଥାନ୍ତୁ। ଆଉ ଯେଉଁମାନେ ଅଛନ୍ତି, ମାନେ ଯେଉଁମାନେ ଯେଉଁ ଭଲେଣ୍ଟିୟର ମାନେ କରୁଛନ୍ତି, କାମ କରୁଛନ୍ତି ଯେକୌଣସି ଟିମ୍ର, ଯେକୌଣସି ସଂଗଠନର, ତ ସେମାନଙ୍କୁ ବହୁତ ସାରା thank you. ଆଉ ସେମାନଙ୍କୁ ଭଗବାନ ସବୁବେଳେ ପାଇଁ ଭଲରେ ରଖୁ, ଆଉ ସେମିତି ଭଲ ଭଲ କାମ କରନ୍ତୁ, ଆଉ ଏମିତି ସାହାଯ୍ୟ କରନ୍ତୁ ସମସ୍ତଙ୍କୁ, ଆଉ ବିପଦରୁ ସମସ୍ତେ ମୁକ୍ତି କରନ୍ତୁ। ଆମେ ବି ଚେଷ୍ଟା କରୁଛୁ, ଆମେ ବି ଚେଷ୍ଟା କରିବୁ। ତ ଯାହା ବି ହେଇପାରିବ ଆମ ଦ୍ୱାରା, ଆମେ ମଧ୍ୟ ସହଯୋଗର ହାତ ବଢ଼େଇବୁ। ତ ଆପଣମାନେ ନିହାତି ଏବେ ଯେଉଁମାନେ ବିପଦ ମୁଖରେ ପଡ଼ିଛନ୍ତି, ସେମାନଙ୍କୁ ଟିକେ ମାନେ ଇଏ କରନ୍ତୁ, ମାନେ ଉଦ୍ଧାର କରନ୍ତୁ, ଆଉ ତାଙ୍କ ପରିବାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ବାସ୍ ଏତିକି କହିବା ପାଇଁ ଚାହୁଁଛି। ଆଉ thank you Odisha, thank you. ମାନେ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେମିତି ହାତ ମେଲେଇକି ବସିଛନ୍ତି ସମସ୍ତଙ୍କୁ କୋଳେଇ ନେବା ପାଇଁ, ସେମିତି ଓଡ଼ିଶାବାସୀ ସେମିତି ସତରେ କୋଳେଇ ନେଇଛନ୍ତି। ଆଉ ଜଗନ୍ନାଥର ପୁରା ପ୍ରକୃତ ରୂପ ଆପଣମାନଙ୍କୁ ଆମ ଓଡ଼ିଶାବାସୀ ଦେଖେଇଦେଲେ, ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଯେମିତି କୁଣ୍ଢେଇ ପକେଇଛନ୍ତି ଓଡ଼ିଶାବାସୀ ଯାଇକି, ଏମିତି ସମସ୍ତଙ୍କୁ କୁଣ୍ଢେଇ ପକେଇଛନ୍ତି, କୋଳେଇ ନେଇଛନ୍ତି। ଭାବିପାରୁଛନ୍ତି, ଜଗନ୍ନାଥ ହାତ ମେଲେଇ ରଖିଛନ୍ତି ନା, ସମସ୍ତେ ଆସ ମୋତେ କୁଣ୍ଢାଅ, ଜଗନ୍ନାଥ କହୁଛନ୍ତି। ଓଡ଼ିଶାବାସୀ ସତରେ ଆଜି କୁଣ୍ଢେଇ ନେଇଛନ୍ତି। ତ ତାର ଗୁଣ ଆଜି ଗୋଟେ ମୁଁ ଜାଣିବାକୁ ପାଇଲି ମୂର୍ତ୍ତିର, ମାନେ କାହିଁକି ମୂର୍ତ୍ତିଟା ଏମିତି ହେଇଛି, ହାତ ନଥିବା। ତ ଏଇ ଜିନିଷଟା ତ ବହୁତ ଭଲ ଲାଗିଲା ଦେଖିକିନା। ଆପଣମାନେ ସେମିତି ସହଯୋଗରେ ହାତ ବଢ଼ାନ୍ତୁ ଆଉ ସହଯୋଗ କରନ୍ତୁ। ଆଉ ବାସ୍ କ'ଣ କହିବି ଆଉ, ବହୁତ ତ ଆଜି ବହୁତ ଲେଟ୍ ହେଇଗଲାଣି, 12ଟା 1 ବାଜିଲାଣି।
ତ ଆପଣମାନଙ୍କୁ ବାସ୍ ଏତିକି କହିବାର ଥିଲା। ତ ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ thank you. ଭୋକ କଲାଣି, ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା। ତ ପାଖାପାଖି 12ଟା ଉପରେ ଆସିଗଲାଣି, 1 ବାଜିଗଲାଣି। ମୋ ବୋଉ ଆଜି ଦେଖନ୍ତୁ ବେଡ଼୍ରେ ରେଷ୍ଟ ନେଉଛି ମୋର, ତାକୁ ପ୍ରବଳ ଜୋର ଗରମ। ତ ମୋ ପାଇଁ ଖାଇବା ବାଢ଼ିଛି ଦେଖନ୍ତୁ। ମୁଁ ଟମାଟୋଟା ଚକଟୁଛି, ରସୁଣ, ଲଙ୍କା, ତା ସହିତ ଲୁଣ ପଡ଼ିକି ଆଜି ଆମର ଖାଇବାକୁ ପ୍ରସ୍ତୁତ କରାଯାଉଛି। ତା ସହିତ ଆଉ ଗୋଟେ ସୁନ୍ଦର ଆଇଟମ୍ ହେଇଛି, ଆପଣ ଦେଖନ୍ତୁ, ବିନ୍ ଛୁଇଁ ଆଳୁ, ଯେଉଁ ଝୁଡ଼ଙ୍ଗ ଛୁଇଁ କୁହନ୍ତି, ଲମ୍ବା ଲମ୍ବା ଛୁଇଁ, ସେ ଛୁଇଁ ଆଳୁ ଭଜା ହେଇଛି। ତା ସହିତ ଇଏ ହେଉଛି ଶାଗ, ଦେଖିପାରୁଛନ୍ତି? ତା ସହିତ ଇଏ ହେଉଛି ମୋ ଶାଗ। ତ ଚାଲନ୍ତୁ, ତ ଟମାଟୋଟା ପୁରା ଚକଟି ଦେଲି ଭଲ ଭାବରେ। ଟମାଟୋ ଚକଟା ଯେତିକି ପାରିବି ସେତିକି ଚକଟିବି। ଆଉ ତ ଖାନା ପିନା ଟିକେ କରିଦେବା, ଭୋକ କଲାଣି। ଚାଲନ୍ତୁ ଷ୍ଟାର୍ଟ କରିଦେବା ପଖାଳ। ତା ସହିତ ଭଜା। ମସ୍ତ ଲାଗୁଛି। ଶାଗ। ପୁରା ମୋ ବୋଉ ଏଠି ଶୋଇଛି ଦେଖନ୍ତୁ। ଆଜି ଘରେ ପିଙ୍କି ନାହିଁ, ତାର ସାଙ୍ଗ ଘରକୁ ଯାଇଛି। ବନିତା ବି ଗୋଟେ ସାଙ୍ଗ, ତାଙ୍କ ଘର କାଳିକାପୁର, ଆମ ଘର ପାଖରୁ 2-2.5 କିଲୋମିଟର ହେବ ଦୂର। ଯାଇଛି ସକାଳୁ ସକାଳୁ। ଆଜି ମୁଁ ସଫାସଫି ବହୁତ ସାରା କାମ ହେଲା, ବହୁତ ସାରା କାମ ହେଇଯାଇଛି ଆଜି। ଆଉ ଅଣ୍ଟାଟା କାହିଁ ମୋର ଜୋର ବିନ୍ଧା ହେଉଛି, ମୁଁ ଚାଲି ପାରୁନି, ଥଣ୍ଡାରୁ ବୋଧେ ଧରି ନେଇଛି। ବର୍ଷା ଉଦା ସେଦିନ ଯେଉଁ ଗଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ, ବର୍ଷା ହେଲା ବାଟରେ, ସେଠି ଥଣ୍ଡା ଧରି ନେଇଛି। ଆଉ